ମଣିଷ ଶରୀରରେ ପ୍ଲାଷ୍ଟିକ୍ ସର୍ଜରୀ ବିଜ୍ଞାନର ଅନ୍ୟ ଏକ ଚମତ୍କାରିତା। କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇ ଶରୀରର ଚର୍ମ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଲେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ଚିକିତ୍ସା କରାଯାଇଥାଏ। ତେବେ ମଣିଷର ଶରୀରର ବାହ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ମଧ୍ୟ ଅନେକ ପ୍ଲାଷ୍ଟିକ୍ ସର୍ଜରୀ କରିଥାନ୍ତି, ଯାହାକି ଏକ ପ୍ରସାଧନ ଉପକରଣ ଭଳି ବ୍ୟବହୃତ ହୋଇଥାଏ। ସାଧାରଣରେ ଏକ ଧାରଣା ରହିଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ଉପରେ କେବଳ ମହିଳାମାନେ ଅଧିକ ନିର୍ଭର କରନ୍ତି। ତେବେ ଗତ ଗୋଟିଏ ଦଶନ୍ଧି ମଧ୍ୟରେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ପୁରୁଷମାନଙ୍କ ଆଗ୍ରହ ମଧ୍ୟ ବୃଦ୍ଧି ପାଇଛି। ଏହି ସମୟରେ ପୁରୁଷଙ୍କ ପ୍ଲାଷ୍ଟିକ୍ ସର୍ଜରୀର ପରିମାଣ ପ୍ରାୟ ଦ୍ୱିଗୁଣିତ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ପ୍ୟାରିସରେ କସ୍ମେଟିକ୍ ମେଡିସିନ ଇଣ୍ଡଷ୍ଟ୍ରିର ବାର୍ଷିକ ବୈଠକରେ ଏ ସମ୍ପର୍କିତ ତଥ୍ୟ ପ୍ରକାଶ କରାଯାଇଛି। ଏହି ତଥ୍ୟ ଅନୁଯାୟୀ 2018ରୁ 2024 ମଧ୍ୟରେ ବିଶ୍ୱରେ ପୁରୁଷଙ୍କ ଉପରେ କରାଯାଇଥିବା ପ୍ଲାଷ୍ଟିକ୍ ସର୍ଜରୀ ସଂଖ୍ୟା 95% ବୃଦ୍ଧି ପାଇଛି। International Society of Aesthetic Plastic ସର୍ଜରୀର ଏକ ତଥ୍ୟ ଅନୁଯାୟୀ ଇଞ୍ଜେକ୍ସନ, ଲେଜର ଥେରାପି ଆଦି ଅଣସର୍ଜିକାଲ କସ୍ମେଟିକ୍ ଚିକିତ୍ସା ଏବେ ପୂର୍ବ ଦଶନ୍ଧି ତୁଳନାରେ 116% ବୃଦ୍ଧି ପାଇଛି। ମହିଳାମାନଙ୍କ ପାଇଁ କସ୍ମେଟିକ୍ ସର୍ଜରୀ 59% ବୃଦ୍ଧି ପାଇଛି। ଏବେକାର ଯୁବକମାନେ ପୂର୍ବ ପିଢ଼ି ତୁଳନାରେ ଅଧିକ କସ୍ମେଟିକ୍ ବ୍ୟବହାର କରୁଛନ୍ତି। ସେହି ଅନୁଯାୟୀ ପ୍ଲାଷ୍ଟିକ୍ ସର୍ଜରୀ ଉପରେ ମଧ୍ୟ ପୁରୁଷମାନଙ୍କ ନିର୍ଭରଶୀଳତା ବୃଦ୍ଧି ପାଉଛି। ମଧ୍ୟପ୍ରାଚ୍ୟ ଏବଂ ଲାଟିନ୍ ଆମେରିକାରେ ପରିବର୍ତ୍ତନରେ ଏହି ଧାରା ବିଶେଷ ଭାବେ ପ୍ରତିଫଳିତ ହୋଇଛି। ସେଠାରେ ପୁରୁଷଙ୍କ ଦ୍ୱାରା ପ୍ଲାଷ୍ଟିକ୍ ସର୍ଜରୀର ଗ୍ରହଣୀୟତା ଅଧିକ। ତେବେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବାଧିକ ଚାହିଦା ରହିଛି। 2025 ମସିହାରେ ବିଶ୍ୱ ବଜାରରେ ପ୍ଲାଷ୍ଟିକ୍ ସର୍ଜରୀ ଚାହିଦାର ଏହା ଥିଲା ପ୍ରାୟ 45%। ଅନ୍ୟପକ୍ଷରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ପୁରୁଷଙ୍କ ଆଗ୍ରହରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି।